ନାରେ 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 ନାରେ। ନାରେ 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 ନାରେ। ମୁଁ ଅଟେ ଯୋଗୀ, ମଣି ଦିଅରେ ବାବା ଭିକ୍ଷାଣି। କେହୁ ଅଟେ ଭକତ, ଆମ୍ଭକୁ ସତ, ଆମ୍ଭକୁ ସତ। କପଡ଼ା ଖଣ୍ଡେ ମାଗୁଲୁ, ଛିଣ୍ଡିଗଲା ବସ୍ତ୍ର ପୁଣି। ଆମ୍ଭେ କପଟି ନଉ, କୃଷ୍ଣ କଥାରେ ଥାଉ, କୃଷ୍ଣ କଥାରେ ଥାଉ। ଚାରିଧାମ ଛାପ ଆମ ଦେହରେ ହୋଇଛି ବୋଳି। ଦେଖ ଏ ମାଳ ଜପ, ଆମ୍ଭର ନାହିଁ ପାପ, ଆମ୍ଭର ନାହିଁ ପାପ। ପିତା ମାତା ତେଜ କଲୁ, ଆଶା କଲୁ କରି। ଆମ୍ଭର ଯେତେ ପାପ ମନେ ପକାଉଥିବ, ମନେ ପକାଉଥିବ। ତୀର୍ଥ କରିଲେ ଉଠିଲେ ତୀର୍ଥ ହେବ ଯୋଗିଆଣି।
ନାଥେ, ତୁମର ଘର କେଉଁଠି?
କିଏ ବାବା? କୋଦ ପିଠା ବାବା।
କୋଦ ପିଠା।
ବାବା।
ଯେତେ ଯୋଗୀ ଆସୁଛନ୍ତି ସମସ୍ତେ କହୁଛନ୍ତି କୋଦ ପିଠା କର।
ବାବା, ବଡ ଗାଁରେ।
ବଡ ଗାଁରେ ସେଠି ସମସ୍ତେ ଜନ୍ମ ହେଇଛନ୍ତି।
ବଡ ଗାଁରେ। ବାବା।
ଆଚ୍ଛା, ତମେ ଯୋଗୀ ନା ସନ୍ନ୍ୟାସୀ?
ସନ୍ନ୍ୟାସୀ ବାବା।
ସନ୍ନ୍ୟାସୀ।
ବାବା।
ତମର କିଛି ଝୁଲି ଫୁଲି ନାହିଁ କି? ଝୁଲି ମାନେ ଭିକ୍ଷା କରୁଛ, କିଛି ଜାଗା ଆଣିନ କି?
ବାବା, ଆଣିଛୁ।
କୋଉଠି ଅଛି?
ପାଖରେ ଅଛି, ରଖିଦେଇକି ଆସିଛୁ ଆଉ।
ହଁ, ମୁଁ ଭାବି ହାତରେ ନେଇକି ଯିବ ବୋଲି।
ବାବା।
ଆଚ୍ଛା, ସେ ତ କଣ କହିଲ ଯେ ତୀର୍ଥ ହେଲେ ତୀର୍ଥ କରି ଲେଉଟିଲେ ଭେଟ ହେଲା ଯୋଗିଆଣି, ତାର ଭାବାର୍ଥ କଣ?
ବାବା, ଏହା ହେଉଛି କବିଙ୍କର ଗୋଟେ ତାତ୍ପର୍ଯ୍ୟ।
ତାତ୍ପର୍ଯ୍ୟ। ଆଚ୍ଛା, ବଢିଆ ସୁନ୍ଦର ଦେଶ ଦେଖିଛି ଆଉ ଯେ ଯାଅ ଭିକ୍ଷା କରି ଦରକାର ବେଳେ ଆସିବ। ହଉ, ଯାଅ।
ନାରେ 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 ଲୋ ନାରେ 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 ନାରେ। ନାରେ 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 ସେ ନାରେ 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 ନାରେ। ଆରେ ସୂର୍ଯ୍ୟ ଜନ, ମୁଁ ନାରୀ କୂଳରେ ଜନ।
ଏ ମଉସା, ଇଏ ଗୋଟେ ଯୋଗୀ ଆସିଥିଲା କି? ହଁ, ଆମ ଯୋଗୀ ଆମକୁ ଛାଡିକି ପଳେଇଛି।
ହଁ ସାଲା, ହେଟା ଫିଙ୍ଗି ଦଉନ, ଫୋପାଡ଼ି ଯାଉ ଲାଗି।
ଆଚ୍ଛା ଆଚ୍ଛା ଆଚ୍ଛା, ହେଲେ ଝିଅ, ସେଇ ଯୋଗୀର ରୂପ ଗୁଣ କିଛି କହିଲେ ମୁଁ ଦେଖାଦେବି।
ହଁ ହଁ ଯୋଗୀର ରୂପ ଲକ୍ଷଣ ଶୁଣିବା।
ହଁ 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 ହଁ, ନିଶ୍ଚୟ।
ଶୁଣ ଶୁଣ ସୁଜନେ ଜନେ ଯୋଗୀ ରୂପକୁ, ଶୁଣ ଶୁଣ ସୁଜନେ, ଶୁଣିଲେ ଯୁବତୀ ହୃଦୟ।
ହେଲେ ଝିଅ, ସେ ଯୋଗୀର ବୟସ କେତେ ଗଲା ଝିଅ?
ହଁ, ବୟସ କେତେ?
ହଁ,
ଆ କିଶୋର ବୟସ ଯୋଗୀ ଈଶ୍ୱରଙ୍କ ଅନୁରାଗୀ, କଲେ ନାଇଛନ୍ତି ସଦା ତମ୍ବା ସର୍ପକୁ।
ହେଲେ ଝିଅ, ସେ ଯୋଗୀ କଟିରେ ସେ କଣ କିଛି କହିପାରିବୁ?
ହଁ, କଟିରେ କଣ ଲଗେଇଛନ୍ତି?
ହଁ ହଁ,
ଆ କଟିରେ କଷା ବସନ ତମେ ଶୋଭାବନ, ଦେଖି କରି ନେତ୍ର ରାତା ଦିଏ ତାପାକୁ। ସୁନୀଳ ଜଳଦ କାନ୍ତି ହୋଇ ଗରକ ମୂରତି, ତିନ କ୍ଷେତ୍ର ବାସୀ ଥାଏ ସେହି ରୂପକୁ। ଅଲ ମଉସା, ଯୋଗୀର ଏଇ ପ୍ରକାର ରୂପ।
କଣ ଝିଅ, ଯୋଗୀର ଜାତି କଣ କହିପାରିବ?
କଣ କହିଲା?
ଜାତି ସେ ହଁ,
ଜାତି କହିବ? ଆ କହୁଛି ତୁମ ଆଗର ଲୋକି ଜାତି ନାମ ତାଙ୍କର, ପର ପୁରୁଷରେ ମାତି ସେ ମାତି ବୁଡ଼ିଲା ଜାତି ଲୋ। ଏ ମଉସା, ଆମକୁ କୁଆଡେ ନେଲା ଜାଣିଛ?
କଣ ଝିଅ, କେଉଁଠି ନେଲା?
ଆ ପର୍ବତ ମାଳାକୁ ନେଇ ଘର କରି ରହିଥାଇ, ଦୁଇ ଜଣ ସାଥୀ ହେଲୁ ସେ ହେଲୁ କେଳି ରଖିଲୁ। ମୋର ଅବସ୍ଥା ଦେଖ ଲୋ ଯେତେ ଅଛ ସଭା ଲୋକ, ଘେନ ମୋର ଦଇନି ଦଇନି ବଚନ ଘେନ। ଅଲ ମଉସା, ତାହେଲେ ଦେଖାଇ ଦିଅ।
କଣ କିଲୋ ଝିଅ? ଆଲୋ ଝିଅ, ସେ ଯୋଗୀ ଲାଗି ତମେ ବହୁତ ହଟ ହଟାଇଥିବ ନା?
ହଁ ହଁ, ଏଇଠି ଗୋଟେ
କେତେ ହଟ ହଟା କହିଲ ଟିକେ?
ତାହେଲେ କହିବୁ କେତେ ହଟ ହଟା ମତେ ଘରୁ ଆଣି କଲା ଭଣ୍ଡ ଯୋଗୀଟା, କେତେ ହଟ ଦାଣ୍ଡେ ମୁଣ୍ଡ ଟେକି ଚାଲି ନ ପାରଇ, ଲୋକମାନେ କଲେ ଇମିତି ଥଟ୍ଟା।
ହଁ,
ଅଲ ମଉସା, ଯୋଗୀ କି ନ ପାଇଲେ କଣ କରିବି ଜାଣିଛ?
କଣ କିଲୋ ଝିଅ, କଣ କରିବ ତମେ ଭାବୁଛ?
କପାଳରେ ଖରାକୁ ଟୋକିଲୋ ଯୋଗୀ ଆଣି ବୋଲେ କ୍ଷେତ୍ରବାସୀ ଗ୍ରାମେ ଗ୍ରାମେ ଆସି ଯୋଗୀ ଆଣି ଖୋଜେ ଯୋଗୀ ରାସ୍ତାଟା।
ହଲୋ ମଉସା, ତାହେଲେ ଏଥର ଦେଖାଦିଅ।
କଣ ଝିଅ, ତମେ ସମସ୍ତ କଥା ମତେ କହିଦେଲ, ମୁଁ ଜାଣି ତମେ ଯାହା ଭିକ୍ଷା କରୁଥିବ ଦରକାର ବେଳେ ଆସିବ ତୁମେ।
ହଁ। ହଁ, ହଉ, ଏପଟେ ବହୁତ ଖଇସାରେ ଯିବୁ ଭାରି।
ପଇସାରେ?
ହଁ।
ହଁ, ଯାଅ, ମହୁଲ ସିଧା ସବୁ ଖାଇବ। ହେ ନାଥେ, ଯୁଆଡ଼େ ଭିକ୍ଷା କରି ଯାଇଥିଲ କିଛି ମିଳିଲା ତ?
ବାବା, ଅଳ୍ପ ବହୁତ ମିଳିଲା ବାବା, ମିଳିଲା
ସତେ? ହଉ, ତାହେଲେ ଦେଖିଏ, ତମେ କଣ କହୁଥିଲ ମୁଁ ସନ୍ନ୍ୟାସୀ ବୋଲି?
ବାବା।
ଆଚ୍ଛା, ଠିକ ଅଛି। ହେଲେ ଝିଅ, ତମେ କାହାକୁ ଖୋଜୁଥିଲ ଦେଖିଲ, ଇଏ କଣ?
ହଁ। ମଉସା, ଏଇ ଜଣକ ଲୋ ମଉସା, ଏଇଠି ଏଇ ଜଣକ।
ହଁ, ସତେ? ହଁ, କଣ ତମେ କହୁଛ?
ଏ ମଉସା, ଏଇ ଜଣକ ଚୂଡ଼ା ମାନ ଆଲ ମଉସା, ଜର ପଇସା, ଏଇ କଥା ଯାହା କହିଲା, ଯାହା କରୁଛନ୍ତି ଆଉ ଅଟେ କାନ୍ତ ମୋହର ମଉସା, ଏ ଅଟେ କାନ୍ତ ମୋହର।
ହଁ,
ମୁଣ୍ଡ ଭାରି କରି ଚିହ୍ନି ନ ଦେଲି, ଆଗ ଦେଖି ନ ଦେଲି, ଚାଲିଛି ତାଙ୍କର ଘରର ମଉସା, ଚାଲିଛି ତାଙ୍କର।
ଆରେ ନାଥେ, ତୁମର କଥାବାର୍ତ୍ତାରୁ ତମ ଚାଲିଚଳନରୁ ସବୁ ଜାଣିଥିଲି ତମେ ବୋଲି।
ବାବା, ସିଏ ଜାଣିଲେ କଣ ହବ? ଆମେ ତ ଜାଣିନୁ ତାଙ୍କ ଘର କୋଉଠି, ଗ୍ରାମ କୋଉଠି, ଗାଁ କୋଉଠି, ଦେଶ କୋଉଠି, କିଛି ଜାଣିନୁ।
ହଁ, ଜାଣିଛ କି?
ନାଇଁ।
ତେବେ କଣ କଥାଟା କହିଲୁ, କୁହ।
ତାହେଲେ କହୁଛି ଶୁଣ। ଆଲୋ କୁମରୁ କୁମାର ତଳ ପାଉରାଣୀ ଉପରେ ଶୋଭା କୁସୁମ ବୋଲେ ଥିଲ ଦେଖୁ ଦେଖୁ ଗଲେ ସମାଜ। ଦେଶର ଏ ନାରୀ ହେ ବାବା, କେଉଁ ଦେଶର ଏ ନାରୀ ହୋଇ କରି ବୁଲେ କିପରି, ହେ ବୁଲେ କିପରି, କାହାକୁ ହେ ବାବା,
ଭୟ ନ କରି ବାବା କାହାକୁ।
ହଇଲ ମଉସା,
ହଲେ ନାଥେ, ତମେ ଆଉ କାହାର ଗୋଟେ ଯୋଗୀ ଆଣିକି ଛାଡ଼ିଛ କି?
ବାବା। ନାଇଁ ବାବା।
ଏତେ ଅତର୍ଥ କାଇଁ ହଉଛ? କୁଆଡ଼େ ପଳେଇଲା, ସେ ପଳେଇଲା ଭଳିଆ ଧୀରେ ଧୀରେ କୁହ।
ହରେ ବଡୁକିଆ ପୁଅ, ତୋ ବାପା କଣ ଟ୍ରେନରେ ଯିବ କି? ସାଥିରେ ଯିବୁ ବୋଧେ। କୋଉଆଡୁ ଆସିକି ତରତର ତରତର ହଉଛି। ଏ ମଉସା, ଆରେ ନୂଆ ପିଲା 2 ହଜାର ମୁଣ୍ଡା ନାହିଁ ରେ, ତୁ ଚାଲିଗଲେ ଗୋଟେ।
ଝିଅ, ଆରେ ଝିଅ, ମୁଁ ତୁ ଜାତି କହିଥିଲି ନା ତମକୁ, କି ଜାତି କାଇଁ କହିଲ ତ?
ହଁ। ହଁ, ଆମ ତ ଗୋପାଳୁଣି ଜାତିର ମଉସା, ମୁଁ ତ ଗୋପାଳ। ତୋ ରୂପ ଦେଖି ଆମ ଘରକୁ, ଆମେ ତୁମ ଘରକୁ ଭିକ୍ଷା ମାଗି ଯାଏ ଭିଟି
ଲୋକ ଦେଖି ତାଙ୍କରି ଘରୁ ସବୁବେଳେ ଭିକ୍ଷା ମାଗିଯାଅ କାହିଁକି?
ମିଛ କଥା ବାବା କହୁଛନ୍ତି।
ମିଛ କଥା ନା?
ମିଛ କଥା।
ତେବେ ସତ କୋଉଟା?
ତାହେଲେ କହୁଛି ଶୁଣ।
କୁହ।
ଆଲୋ ଗୋଟା ନେଇ ଗୋଟା ହଳଦୀ, ମୁହଁରେ ମାଗିଛୁ ଗୋଟା ହଳଦୀ, ଦିଟା କରିଛୁ ଭଲ ଲୋ, ତୋଠିକି ଯିବାକୁ ପଡିବ। କେଉଁ ଦେଶରେ ତୋ ଘର ଲୋ ବଳା, କେଉଁ ଦେଶରେ ତୋ ଘର? କେଉଁଠାରେ ମତେ ଦେଖି ନଥିଲୁ ଆଲୋ ଚିହ୍ନି ନଥିଲୁ, ବୋଲୁଛୁ ଗୁରସ ମୋର ଲୋ ବଳା, ବୋଲୁଛୁ
ହଇଲ ମଉସା, ଯୋଗୀ କହୁଛି ଚିହ୍ନିନୁ ଜାଣିନୁ ଗେଲ ତୋରି କହୁଛୁ।
କଣ କିଲୋ ଝିଅ? ହଁ।
ଆରେ ବରୁଗିଆ, ସନ୍ଧ୍ୟା ବେଳେ ଗିରିଆ ଭାଇକି ଯାଇଥିଲୁ କି? ଗିରିଆ ଭାଇକି ଯାଇଥିଲୁ? ଗିରିଆ ଭାଇ ଯାହା ତୁ ସେଇଆ। ଆରେ ଚିକଣ କାଳିଆ ତଲି ମତଳିଆ ବସିବା କରୁ ମତେ ରେ ଚୁଡ଼ା ହୋଇଛି ଭୁଜା ହୋଇଛି। ଦିଅ ସେ ପାଣି ଧରିଲା ଲୋ ମାଉସା, ଦିଅ ସେ ପାଣି ଧରିଲା। ତଳ ହସ୍ତରେ କି ପାଣି ରହିବ ଲୋ, ପାଣି ରହିବ? କିଏ ବା ମୋହିନୀ କଲା ଲୋ ମାଉସା, କିଏ ବା ମୋହିନୀ?
ହେ ନାଥେ, ତମେ ତ ପ୍ରାୟ 20 କି 19 ଅଛି 20 ଅଛି କି ହେଇଥିବ ମଧ୍ୟ ଭିତରେ।
ଏ ବାବା। ବାବା।
ତମେ ତାକୁ କିନ୍ତୁ ମୋହିନୀ ମନ୍ତ୍ର କରି ଆଇଲ କଥା।
ବାବା, ମିଛ କଥା କହୁଛନ୍ତି।
ମିଛ?
ମିଛ।
କେମିତି ତମେ ଜାଣିଲ?
ମୁଁ 19 20 ତାଙ୍କୁ କେମିତି ଧରିକି ଆସିବି କହିଲେ ଦେଖିଆ?
ସେଇ କଥା ତ।
ସେଇ କଥା ତାହେଲେ କହ।
ଆଚ୍ଛା, ତମେ ଡରି ଯାଉଛ ତାକୁ?
ନାଇଁ ବାବା।
ଆଉ କାଇଁ ଭୟ ହେଲା ଲାଗୁଛି ମତେ? ଡର ନାହିଁ।
ତମକୁ ଏମିତି ଲାଗୁଛି ବାବା।
ମଉସା, ତା ହସ ଦେଖୁନ କେମିତି ହସ ତାର।
ହଁ। ଡରି ଯାଉଛ?
ନାଇଁ ବାବା।
ତମେ କଣ ହେଇଛି ମତେ କହ।
ତାହେଲେ କହୁଛି ଶୁଣ।
କୁହ।
ଆଲୋ କଲରା ପତର ତିନି ତିନିଟା ମଣିଷ ପତର ଲାଗେ, କେଉଁ ପୁରୁଷ ମନ ଭିକ୍ଷା ମାଗି କଲି ମୁହିଁ ଲୋ ବଳା, ଭିକ୍ଷା ମାଗି କଲି ମୁହିଁ। କେମନ୍ତ ପ୍ରକାରେ ହୋଇଲୁ ତୁଇ ଲୋ, ହୋଇଲୁ ତୁଇ, ତୋର ମୋର ଦେଖା ନାହିଁ ଲୋ ବଳା, ତୋର ମୋର।
ହଇଲ ମଉସା, ତମର ଏଇ ଗାଁରେ କିଏ ବନ୍ଧୁବାନ୍ଧବ ଅଛନ୍ତି କି?
କଣ କିଲୋ ଝିଅ?
ଆଉ ତାହେଲେ ଏମିତି କିଆ ଲୁଚୁ ଲୁଚୁ ହଉଛ ଯେ?
ହରେ ଝିଅ, ହରେ ଝିଅ, ତୁ ଥରେ ଥରେ କହୁଛୁ, ତୁ ତା କଣ କହୁଛୁ ଥରେ?
ହଁ। ମଉସା ଲୋ, ନାଇଁ ମ, ଯାହାହେଲେ ସ୍ୱାମୀ ପାଟିରୁ ଖସିଗଲେ କହୁଛି।
ହଁ। ଆଉ? ହଁ, ସେଇ କଥା ନା। ହଁ।
ଶିଖିନାହାନ୍ତି ବା, ସମ୍ମାନ ଶିଖିନାହାନ୍ତି, ଭଦ୍ରାମି କୁଆଡେ ଜାଣିବେ?
ମଲା।
ହଏ ନାଥେ, ତମେ ଯୋଉ ଗୀତଟା ଗାଉଛ, ତମେ ଉପରକୁ ମୁହଁ କରିକି ଗାଉଛ, ତାଙ୍କ ତା ମୁହଁକୁ ଯାଇ କହୁନ କଥାଟା, ଗୀତଟା।
ବାବା।
ହେଲା ଭାବ ଥିଲେ ଡାକନ୍ତ, ଭାବ ତ ନାହିଁ, ଡାକିବ କୁଆଡୁ? ଆରେ ବହି ଲଗାଇ ମୁହେଁ ନଥିଲେ ସେକରା ପଛରେ ଗଲାରେ ଅଢେଇ ଦିନକୁ ମରେଇ ଘଣ୍ଟା।
ଏ ନାଥେ, ତମେ ଯୋଗୀ ବେଶ ଧରି ମୋହିନୀ ଅନ୍ତର୍ଗତ କରିଛ ନା?
କିଓ ବାବା? ନାଇଁ ବାବା, କିଛି ଜାଣିପାରୁନାହାନ୍ତି, ଖାଲି ଭୁଲ ଭାଲ କହୁଛନ୍ତି।
କଣ ନାଇଁ ବାବା, ଭୁଲ ଭଲା କରୁଛନ୍ତି କଥା, ଠିକ ଭାରି କରିଯାଉଛ।
ଆଉ କଣ? ତାହେଲେ କହୁଛି ଶୁଣ।
କଣ ହେଇଛି କଥା କଣ?
ଆଲୋ କାଶେ ମୁଣ୍ଡେ ଆମ୍ବ ତିନି ଗଛ, ଗୋଟିଏ ଗଛ ଜାମୁଦା, ଅବଧା ନାରୀକି ବୋଧ କରି। ମୁଇଁ ତୋତେ ଆଣି ନାହିଁ ଲୋ ବଳା, ମୁଇଁ ତୋତେ ଆଣି ନାହିଁ। ତୋର ରୂପ ଦେଖି କରୁ ତୋର ଆଲୋ କରୁ ତୋର, ମୋ ପଛେ ହଇଲୁ କାହିଁ ଲୋ ବଳା, ମୋ ପଛେ।
ଝିଅ, ହେଲେ ଝିଅ, ତମ ବୟସ ତା ବୟସ ବହୁତ ମାନେ ଅଧିକା ଅଧିକା।
ହଁ ହଁ
ତମେ ତା ରୂପ ଦେଖିକି, ସୁନ୍ଦର ରୂପ ଦେଖିକି ପଳେଇ ଆସ।
ହଁ। ମଉସା, ଏଇଟା ପରା ଜନ୍ମରୁ ସେମିତି ଆଖି ଠାର ମାର ଶିଖିଛି, ତାଙ୍କ ବଂଶରେ ଅଛି।
ଠିକ କହିଲେ ଆଉ। ହଁ, ବସ କିଏ?
ମଉସା, ବଂଶ କହିବି, ଘାସି ମିସ୍ତ୍ରୀ କାମ କରୁଛନ୍ତି, ଅଜା ଶ୍ୱଶୁର।
ହଁ ହଁ, ସେ କିଏ? ସେ କିଏ? ହଁ, ଆଚ୍ଛା ଆଚ୍ଛା, ତୁ ଭଲ ଜାଣିଛୁ ନା?
ହଁ, ମାମୁଁ ଶ୍ୱଶୁରର ମଉସା, ମଉସା ମାମୁଁ ଶ୍ୱଶୁର।
ହଁ, ଆଉ କଣ ହେଇଛି?
ଏ ମଉସା, ଏଇ ଯୋଉ ପ୍ରଭା ଭାଇ ବୋଧେ ତାକୁ ଶିଖେଇ ଦେଲାଣି।
ହଁ, ପ୍ରଭା।
ହଁ, କମାର ବୁଲି ବୁଲି ତାକୁ ହାରଛି, ତାକୁ ଶିଖେଇଛି ବୋଧେ।
ହଁ
ମଉସା, ଆରେ ଲାଉ ଗଛ ତୁମେ ଯେହେତୁ।
ହଁ,
କଣ୍ଠିଦାନ ମତେ କଲା ମଉସା, କଣ୍ଠିଦାନ ମତେ କଲା। ଏତେ ବୁଝାଇଲି ବୁଝିଲା ନାହିଁ, ଆଲୋ ବୁଝିଲା ନାହିଁ। ବିଦ୍ୟାମାଳ ଲାଞ୍ଚ ଦେଲା ମଉସା, ବିଦ୍ୟାମାଳ।
ନାଥେ, ତୁମର ଏଇ କିଶୋର ବୟସ, ତମେ ଏତେ ପୁଣି ବିଦ୍ୟମାନ ଜାଣିକି ଯାଇଛ?
କିଓ ବାବା? ବାବା,
ହଁ, କଣ କହିପାରୁନ କାହିଁକି?
ବେଳା ହେଇଗଲା, ବେଳା କି ହସ।
ତାହେଲେ ବାବା କହୁଛି ଶୁଣ।
ହଁ, କଖାରୁ।
ଆଲୋ କଖାରୁ ଟଙ୍କା ବଡ଼ ଚାଉଳ ଗେଙ୍ଗିନା ଫୁଲ ଫୁଟିବ, ଟେଙ୍ଗେଇ ନାନୀ ଆଶା କରୁଛି। ଓ ଚୁନା କରିବର ବଳା, ଧୁଆ ଚୁନା କରିବ। ତୋତେ ଦେଖି କରି ମାଇଲୁ ଠାର, ଆଲୋ ମାଇଲୁ ଠାର, ଜ୍ଞାନ ହଜିଗଲା ମୋର ବଳା, ଜ୍ଞାନ ହଜିଗଲା।
ଆରେ ନାଥେ, ଯୋଉ ଆଖି ଠାର କଥା, କିଏ ସାନ ନା ବଡ?
କିଓ ବାବା? ବାବା ସାନ ସାନ
ସାନ। ତମ ରୂପ ତାଙ୍କ ରୂପ ତାର ମିଶିକି ପଡିଛି ଆଉ।
ପୁରା ମ୍ୟାଚ୍।
ହଁ, ଠିକ।
ହେଲେ ମଉସା, ଏମିତି ଆଖି ଠାର ମାଇଲି ଯେ ତା ଜ୍ଞାନ ପୁରା ହଜେଇ ଦେଲି।
ହଁ ହଁ ହଁ, ସତେ?
ମଉସା, ତା ବୋପା ତାକୁ ସ୍କୁଲକୁ ଛାଡୁଥିଲା, ଏବେ ଅଙ୍ଗନବାଡି ଯାଉଛି, ପାଠ ଶିଖିକି ଆଉଛି, ସାନକୁ ମାରିବନି।
ଆରେ ଝିଅ, ହଁ ହଁ।
ଆରେ ପଛକୁ ଗୁଡ଼ାରେ କଷି କରି ତା ପାଣିରେ ତୋର ପୁଅଟି।
ଏଇ ମେଡିଆର ମାଇ।
ଝିଅ,
ଆଉ ଜାତି ଭାଇ ଆମକୁ ନେବେ।
ତମର ଯୋଉ ଅବସ୍ଥା ଦେଖି ଜାତି କଣ ଅଜାତି କେହି ଶୁଣିବେନି ନା।
ହଁ, ଜାତିରେ କି
ହଁ,
ଆଉ ଯିବି ଲୋ ମଉସା, ଜାତିରେ କି ଆଉ ଯିବି? ମୁହଁରେ କହିଲେ କଣ ହେବ ଲୋ, କଣ ହେବ? ହସ୍ତ ଧରି କରି ନେବି ଲୋ ମଉସା, ହସ୍ତ ଧରି କରି।
ତମେ ଅଳ୍ପ ବୟସରେ ଯୋଉ କାମଟା କରିଛ, ଛୋଟ କାମଟା, ତାକୁ କିଏ ସେ ତାକୁ ଆଉ ଗ୍ରହଣ କରିବେ କି?
ବାବା,
ଆଉ ଜାତିରେ ଯିବେ କି?
ବାବା, ସିଏ ତାଙ୍କ କଥା ବୁଝିବେ ନା ଆଉ।
ସିଏ ବୁଝିବେ।
ଆଉ ମତେ କହିଲେ ହବ କି?
ଆଚ୍ଛା, ତମେ ଭଲ କାମ କରିଛ, ଆଉ କିଏ ବୁଝିବେନି।
ତାହେଲେ
ତମେ ନିଅ, ଯୋଉ ଭଲ ବାଟ ଦେଇ କାମ କରିଦିଅ।
ତାହେଲେ ଆହୁରି ଭଲ କହୁଛି ଶୁଣ।
କୁହ।
ଆଲୋ ବାରିଆଡ଼େ ଯୋଉଠୁଛି କଥା ଲୁଣ ମଣ ଏଣେ ଖାଉଛି, ତୁମର ମୁହଁରେ ନାଗର ବସାଇ। କେତେ ଲଗାଉଛୁ କଳି ଲୋ ବଳା, କେତେ ଲଗାଉଛୁ କଳି? ଆଉଥିଲେ ସିନା ମତେ ପାଇବୁ ଆଲୋ, ମତେ ପାଇବୁ। ମୁଇଁ ନୁହେଁ ତୋ ଭଳି ଲୋ ବଳା, ମୁଇଁ ନୁହେଁ।
ଆଲୋ ମଉସା, ଯୋଗୀ କେମିତି ବାଟକୁ ପଳେଇ ଆସିଲା ଥରେ ଯେ।
କଣ କିଲୋ ଝିଅ? ହଁ, କେମିତି କଥା ଯେ?
କହିଲା ଆଉଁସି ପକେଇଲେ ପାଇବେ ନା ଆଉ।
ଆରେ ଝିଅ, ସେ କଣ ମିଛ କଥା କହିଛି କି?
ହଁ।
ଆଜିକାଲି ଯୁଗରେ ସ୍ନେହ ଶ୍ରଦ୍ଧା ଲୋକରେ କେହି ସବୁ ଗ୍ରହଣ କରିବେ। ଆଉସା ପଇସା କରି ତାକୁ ନିଅ।
ମଉସା, ଭାବ ଅଛି ନବାରେ, କିନ୍ତୁ ଉପରେ ଉପରେ ଫୁଲେଇ ହଉଥିଲା।
ହଁ। ହଁ। କାହିଁକି ହୋ?
ହଁ, ଆରେ ନଈତଳ ଗଲା ନା ରେ, ନଈତଳ ଗଲା ନା, କିଏ ସେ କରିବ ଅମୂଲ୍ୟ ବଚନ ଆଉ। ମଉସା ଲୋ, ମୋ ପାଇଁ ବୁଝେଇଲେ ବୁଝ, ନହେଲେ ପୁରା ତମର ଏଠୁ ଅଛି, ମୁଁ ଯାଉଛି ତାଙ୍କ ଘରକୁ।
କଣ କିଲୋ ଝିଅ? ହଁ।
ରବି ଯାଉଛି ଘରକୁ।
ହଁ।
ସେ ମାଛ ଆଣିଲେ ମୁଁ ବିକିଦେବି।
ଆରେ ଝିଅ, ଜାତି ଗଲୁ।
ଆଉ ମଉସା, ଯଦି ଇଏ ନ ନବ ଆଉ କଣ କରିବି?
ସେ ମନେ କରିବ।
ହଁ।
ଆଜିକାଲି ଜାତିରେ ନାହିଁ।
ମଉସା ଲୋ, ମୋ ପାଇଁ
ହଁ।
ପଦେ କହ ମଉସା, ମୋହ ପାଇ ପଦେ କହ। ମନ ବିମାନରେ ଛାଡ଼ି ରହିଲି ଆଲୋ, ଛାଡ଼ି ରହିଲି, ତୁମେ ତ ବୁଝାଇ ଦିଅ ଲୋ ମଉସା, ତୁମେ ତ ବୁଝାଇ।
ଏ ମଉସା, ମୋ ଭାବ ଯାଉନାହିଁ।
କିଲୋ ଝିଅ? ହଁ।
କହିଲା ବୟସ ନାହିଁ, ଆଖି ଠାର ମାରିବିନି।
ହଁ ହଁ।
ମୁଁ କିଏ ରହିବି, ମୁଁ ଯାଉଛି।
ହଁ।
ମୋ ସାନ ଭଉଣୀକି ନେଇକି ଆଖି ଠାର ମାରିଥିଲା।
ହଁ ହଁ।
ରଭା ଭାଇ ଲୁହା ବତେଇବ, ମୁଁ କହିଲେ କଙ୍କାଳ ସଜାଡ଼ି।
ହଉ ଯା, କବି ଗୋଟେ ଆଉ ଆରେ ଝିଅ, କଣ ସେ ଭଉଣୀ ତୋ ନାନୀ କହିବାର ଆନେ ତ?
ହଁ ମଉସା। ମୋ ନାନୀ କିଛି ଆଉ ପସନ୍ଦ କରୁନି।
ନା।
ମୋ ନାନୀ ତ ବୁଢୀ ହେଲାଣି।
ହଁ, ମୁଁ ସେଇଆ ତ।
ଏବେ ମୁଁ ଯଦି ଟିକେ ରାଗି ସାଙ୍ଗେ ସାଙ୍ଗେ ମତେ ନେଇକି ପଳେଇବେ।
ହଁ।
ହଁ।
ତମେ ତାଙ୍କ ତମେ ମିଶିକି ଅଛ ନା?
ହଁ।
ଆଚ୍ଛା ଆଚ୍ଛା। ହଁ, ରାଧେ, ତମେ କଣ ଭାବୁଛ?
ବାବା, ତାଙ୍କ କଥା ମୁଁ ଶୁଣିବିନି, ପଦେ କହିକି ଛାଡ଼ିବି ନା ଆଉ।
ମତେ ଆହୁରି କଣ?
ତାହେଲେ କହୁଛି।
ଦେଖିବା, କହିଲ।
ଆଲୋ ଅରୁଆ ଚାଉଳ ଖିରିକି, ଅରୁଆ ଚାଉଳ ଖିରିକି, ତୋର ଏଥର ନୁହେଁ ନା କରି କେତେ ଛାଡ଼ିଦିଅ ମୋର କର ବଳା, ଛାଡ଼ିଦିଅ ମୋର କର। ଛୁଇଁଲେ ମୋ ଜଟା।
ହଁ।
ହଁ, ସେଥିପାଇଁ ସିଏ ମତେ ବି ଆଉ ପସନ୍ଦ କରୁନି।
ନାଇଁ,
ଆଉ କଣ କରିବି ଏବେ? ତମେ ବୁଝେଇ ଦିଅ, ନହେଲେ ତମ ପାଖରେ ମୁଁ ବସିବି।
ସେ କଥା ତ ଶୁଣ, ସେ କହିଲେ ଜଟା କହୁନି ମାର ହବା କହୁଥିଲା। ଯେତେବେଳେ ବାରା ଖୋଲୁ ଦେଇକି ଚେରି ରଞ୍ଜନ କରିକି କୁତୁ କୁତୁ ଲାଗୁଥିଲା, ସେତେବେଳେ ଜଟା କହୁନି ଏସବୁ ମାରା କଥା।
ବାବା, ସେତେବେଳେ ନଥିଲା ପରା।
ହଁ।
ସେତେବେଳେ ନଥିଲା।
ଆଚ୍ଛା, ଯେ ଶୁଣ, ଯାହା ହବାର ହୋଇଗଲାଣି, ହୋଇଯାଇଛି।
ବାବା।
ଆଉ ଏଣିକି ତାକୁ ଡାକିଲେ ତ ଫେରି ଆସିବ ନାହିଁ। ଯାହା ଗଲାଣି, ମୋ କଥା ମାନି ତୁମେ ତାକୁ ନେଇକି ଯାଅ, ସୁଖ ସଂସାର କର।
ବାବା, ତୁମେ ତାହେଲେ କହୁଛ ବୋଲି ନଉଛି।
ହଁ।
ନହେଲେ ମୋର ନେବାରେ କୌଣସି ଆଗ୍ରହ ନାହିଁ।
ନାଇଁ।
ତାହେଲେ କହୁଛି ନା।
ଆଚ୍ଛା, ଠିକ।
ତୁମ୍ଭ ବୋଲ ନିଶ୍ଚୟ କଲି ଆହେ ବାବା, ତୁମ୍ଭ ବୋଲ ନିଶ୍ଚୟ କଲି। ଛାଡ଼ି ମୁଇଁ ସଂଯୋଗୀ ହେଲି ଆହେ ସଂଯୋଗୀ ହେଲି, ପଥ ଧରି କରି ନେଲି ଆହେ ବାବା, ପଥ ଧରି କରି। ହେଲୋ ମଉସା।
କୁହନ୍ତୁ ଝିଅ।
ଏବେ ମୋ ଯୋଗୀକି ନେଇକି ମୁଁ ଯାଉଛି।
ହଁ, ଆଉ କିଛି ପାଟି ହବନି।